ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା ବିଛା ରାଶି ପାଇଁ ଆସନ୍ତା 15 ଦିନ କେଉଁ ପ୍ରକାର ଫଳ ଆଣିଦେବ। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ ଚେକ୍ କରିନେବା। ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ସର କାର୍ଡ଼ ଆସିଛି ଏବଂ ଟାୱାର କାର୍ଡ଼ ଆସିଛି। ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ପୂର୍ବ ସପ୍ତାହରେ ବା ପୂର୍ବ ମାସରେ କୌଣସି ମନି ୱାଇଜ୍ ଆପଣ ଷ୍ଟାବିଲିଟି ପାଇବା ପାଇଁ ଚେଷ୍ଟା କରୁଥିଲେ। ମେ ବି କୌଣସି ଜବ୍ ପାଇଁକିନା ଆପଣ ଟ୍ରାଏ କରୁଥିଲେ ବା ଆପଣ ବିଜନେସ୍ରେ ଅଛନ୍ତି, ବିଜନେସ୍ରେ କେମିତି ମନି ଗ୍ରୋ ହେବ ସେ ରିଲେଟେଡ଼୍, ବା କ୍ୟାରିୟରରେ କୌଣସି କେଉଁ ଷ୍ଟ୍ରିମ୍ ଆପଣ ବାଛିବେ ବା କେଉଁ ଲାଇନ୍ ବାଛିଲେ ଆପଣଙ୍କୁ, ଜେନେରାଲି ମନି ୱାଇଜ୍ ହିଁ ସମସ୍ତେ ବାଛନ୍ତି କି ମନି ୱାଇଜ୍ ମୋତେ କେଉଁଟା ବେଶୀ ପ୍ରଫିଟ୍ ଦେଇପାରିବ। ମନି ରିଗାର୍ଡ଼ିଂ କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ପୂର୍ବ ୱିକ୍ କହିପାରିବେ, ପୂର୍ବ ସପ୍ତାହ କହିପାରିବେ, ଚାଲିଥିଲା। ଏଇ ଯେଉଁ କମିଂ 15 ଡେଜ୍ ଯଦି ଦେଖିବା, ସେଇ ଷ୍ଟ୍ରେସ୍, ସେଇ ପ୍ରେସର୍ କେଉଁଠି ନା କେଉଁଠି କଣ୍ଟିନ୍ୟୁ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। ଆପଣଙ୍କୁ ଏଇ ଯେଉଁ 15 ଦିନରେ ଆପଣଙ୍କୁ ଏକା ଫିଲ୍ ହେବ, ଗୋଟେ ଲାଗିବ କି ଆପଣ କୌଣସି ଗୋଟେ ଏମିତି ଆଟମୋସ୍ଫିୟରରେ ପଡ଼ିଯାଇଛନ୍ତି, ମେ ବି କୌଣସି ସ୍କୁଲ ହଉ, କଲେଜ ହଉ ବା ଆପଣଙ୍କ ଜବ୍ ପ୍ରୋଫାଇଲ୍ ହଉ, କିଛି ଗୋଟେ ଏମିତି ଆଟମୋସ୍ଫିୟର, ଆପଣଙ୍କୁ ସେ ଆଟମୋସ୍ଫିୟର ଭଲ ଲାଗିବ ନାହିଁ। ଆପଣଙ୍କୁ ଫିଲ୍ ହେବ କି କ'ଣ କରିବି ମୋ ଲାଇଫ୍ରେ, କି ମୁଁ ଏଠୁ ମେ ବି ମୋ ଜବ୍ର ପ୍ରମୋସନ୍ ହେବ, କି ମୋତେ ଏଇ କମ୍ପାନୀରୁ ଅଲଗା ଗୋଟେ ଭଲ ଜବ୍ ମିଳିବ, ବା ମୋ ଯେତିକି ମୋ ପେରିଫେରିରେ ମୋ ବିଜନେସ୍ରେ ଯେତିକି ପ୍ରଫିଟ୍ ମିଳୁଛି ସେ ପ୍ରଫିଟ୍ଟା କେମିତି ଇନକ୍ରିଜ୍ ହେବ, ବା ମୋ ଫ୍ୟାମିଲି ଆଟମୋସ୍ଫିୟର କେମିତି ମୁଁ ଆଉ ଚେଞ୍ଜ କରିପାରିବି। ଗୋଟେ ନିଜ ଆଟମୋସ୍ଫିୟରକୁ ନେଇକି, ନିଜ ଆଶପାଶରେ ଚାଲିଥିବା ଲୋକଙ୍କୁ ନେଇକି ଆପଣଙ୍କୁ ସାଟିସ୍ଫାଏ ଫିଲ୍ ହେବ ନାହିଁ। ଏସ୍ ଅଫ୍ ସୋର୍ସର କାର୍ଡ଼ ଆସିଛି। ଯଦି 15 ଦିନ ମଝି ପାର୍ଟ ଯଦି କହିବେ, ଆପଣଙ୍କୁ କିଛି ମାତ୍ରାରେ ନିଜ ଷ୍ଟ୍ରେସ୍ରୁ ରିଲିଫ୍ ତ ମିଳିବ, ବଟ୍ ଏଣ୍ଟାୟାର 15 ଦିନ ଆପଣଙ୍କୁ କେଉଁଠି ନା କେଉଁଠି କଣ୍ଟିନ୍ୟୁ ରହିବ ସେଇ same pressure, same tension, money oriented problem ହଉ, ସେସବୁ ଜିନିଷ ଆପଣଙ୍କର କଣ୍ଟିନ୍ୟୁ ରହିବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁକିନା କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ସର କାର୍ଡ଼ ଆସିଛି ଏବଂ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। କେୟାରଫୁଲ୍ ରୁହନ୍ତୁ ଆପଣ ସବୁ ଫିଲ୍ଡରେ ଯେଉଁମାନେ ବିଛା ରାଶିରୁ ବିଲଙ୍ଗ କରୁଛନ୍ତି ଆସନ୍ତା 15 ଦିନ ପାଇଁକିନା। ଯଦି ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ବିଷୟରେ କହିବା, ତେବେ ବହୁତ ଏଫର୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ମାନେ ବହୁତ ଆପଣ ଭାବିବେ କି କ'ଣ ମୁଁ କରିବି, କ'ଣ କଲେ ମାନେ ଲଭ୍ ରିଲେସନ୍ ମୋର ଭଲ ଚାଲିବ ବା ପାର୍ଟନରସିପ୍ ବିଜନେସ୍ ମୋର ଗ୍ରୋ କରିବ। ବହୁତ ଆଡ଼ୁ ବହୁତ ପ୍ରକାର ଚିନ୍ତା ଆପଣଙ୍କ ନିଜ ମୁଣ୍ଡରେ କଣ୍ଟିନ୍ୟୁ ରହିବ। ତା ସହିତ ଆପଣଙ୍କର ଯଦି ଏଇ 15 ଦିନ ଏଣ୍ଡ ଆଡ଼କୁ ଯଦି ଦେଖିବା, ଆପଣଙ୍କୁ କେଉଁଠି ନା କେଉଁଠି ପାର୍ଟନରସିପ୍ ବିଜନେସ୍ କୁହନ୍ତୁ ବା ଲଭ୍ ଲାଇଫ୍ କୁହନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି Secret Admirer. Someone has deeper feelings for you than they are the letting on. ଏଠି କାର୍ଡ଼ ଆସୁଛି କିଛି ଲୋକଙ୍କର ଯେମିତି ମାନେ ଗୋଟେ ହିଡେନ୍ ଇଣ୍ଟେନସନ୍ ବା ଗୋଟେ ହିଡେନ୍ ଲଭ୍ କହିପାରିବେ ତାଙ୍କ ମନରେ ଅଛି, ବଟ୍ ଆପଣଙ୍କ ଫ୍ରଣ୍ଟକୁ ସେଇଟା ଆସୁନି। ସେ ଫ୍ରଣ୍ଟକୁ ଆସିବାକୁ ପ୍ରୋବ୍ଲେମ୍ ହେବ, ବଟ୍ ସେ ରିଗାର୍ଡ଼ିଂ ଆପଣ ଏତେ ଭାବନ୍ତୁନି କି ହଁ, କାହିଁକି ମୋତେ ଲାଗୁଛି କି ସେ ମୋତେ ପସନ୍ଦ କରୁଛି କିନ୍ତୁ କାହିଁକି ସେ ମୋତେ କିଛି କହୁନି। ଏମିତି କୌଣସି ପ୍ରକାର ଜିନିଷ, ଥିଙ୍ଗସ୍ ଆପଣଙ୍କ ମୁଣ୍ଡରେ ଚାଲିବାର ଏଇ 15 ଦିନରେ ଇଣ୍ଡିକେସନ୍ ରହିଛି। ବଟ୍ ଜେନେରାଲି ସିମ୍ପଲ୍ ଗାଇଡ଼ାନ୍ସ ରହିବ କି ଆପଣ କିଏ ଇଣ୍ଟେନସନ୍ ଅଛି, ମୋତେ ଭଲ ପାଉଛି ନା ନାହିଁ, ମୋ ପାର୍ଟନର୍ ମୋତେ, ବିଜନେସ୍ ପାର୍ଟନର୍ ମୋତେ ଆକ୍ଚୁଆଲିରେ ପସନ୍ଦ କରୁଛି ନା ନାହିଁ, ସେସବୁ ଜିନିଷ ଭାବିଲେ ବାସ୍ ଆପଣ ଭାବିକି ହିଁ ରହିଯିବେ। ଠିକ୍ ଅଛି, ବର୍ତ୍ତମାନ ଦେଖିନେବା ଆପଣଙ୍କର ହେଲ୍ଥ ପାଇଁକିନା କ'ଣ ଗାଇଡ଼ାନ୍ସ ରହିଛି। ଆପଣଙ୍କ ପାଇଁ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ହେଲ୍ଥକୁ ନେଇକିନା ଆପଣ ଟିକେ କନସର୍ନ ରହିବେ। ମେ ବି ଆଇଦର ବହୁତ ହିଁ କିଛି ପଜିଟିଭ୍ ଆପଣ ନିଜ ବଡ଼ିରେ ଫିଲ୍ କରିପାରନ୍ତି ଅର୍ କିଛିଟା ନେଗେଟିଭ୍ ଆପଣ ଫିଲ୍ କରିବେ, ଯେଉଁଟାକି ଆପଣଙ୍କୁ ଗୋଟେ ମନରେ ଗୋଟେ ଇମୋସନାଲ୍ ଭାବ ଗୋଟେ କ୍ରିଏଟ୍ କରିବ କି ମୁଁ ବହୁତ ଦିନ ହେଲାଣି ୱେଟ୍ କରିଥିଲି, ଯାହା ହଉ ଏ ଜିନିଷ ହେଲା, କି ମୁଁ ବହୁତ ଦିନ ହେଲାଣି ୱେଟ୍ କରିଥିଲି, ଏ ଜିନିଷ କାହିଁକି ମୋର ହେଲାନି। ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼।
ଇଣ୍ଡିକେଟ୍ କରୁଛି କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ ହେଲ୍ଥ ରିଗାର୍ଡ଼ିଂ ବେନିଫିଟ୍ ପାଇବେ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି, ଅଲ୍ ନୋଇଂ ୱାନ୍। ହେଲା, ଏଠି କାର୍ଡ଼ ଇଣ୍ଡିକେଟ୍ କରୁଛି କି ଭଗବାନ ଆପଣଙ୍କୁ ତିଆରି କରିଛନ୍ତି। ଆପଣଙ୍କୁ ଯେତେବେଳେ ବି ଡିମୋଟିଭେଟ୍ ଫିଲ୍ ହେଉଛି, ଭାବନ୍ତୁ କି ଆମେ ସମସ୍ତେ ହେଉଛୁ ଭଗବାନଙ୍କର କ୍ରିଏସନ୍। ଆଜି ଆପଣଙ୍କର ସାଙ୍ଗସାଥି, ଆପଣଙ୍କ କଡ଼ ଲୋକ ବହୁତ ମେ ବି ଉନ୍ନତି ବାଲା ଷ୍ଟେଜ୍ରେ ଥିବ, ଷ୍ଟାଣ୍ଡାର୍ଡ଼ରେ ଥିବ, କିନ୍ତୁ ଭଗବାନ ଆପଣଙ୍କୁ କାହିଁକି ଦୁଃଖ ଦେଲେ? ଠିକ୍ ଅଛି, ଆଇଦର କିଛି ପାଷ୍ଟ ଲାଇଫ୍ର କର୍ମ ହେଇପାରେ, ଯାହା ଯୋଗୁଁ ଆପଣ କିଛି ଭୁଲ କରିଥିଲେ, କିଛି ଜିନିଷ ହେଇଥିଲା ଯେଉଁଟାକି ଆପଣଙ୍କୁ ଏଇ ଜନ୍ମରେ ଦୁଃଖ ଦେଉଛି। ମେ ବି ଏମିତି ହେଇପାରେ, ଏଇ ଜନ୍ମରେ ଆପଣ କଷ୍ଟ ପାଉଛନ୍ତି, ମେ ବି ନେକ୍ସଟ ବାର୍ଥରେ ଆପଣଙ୍କୁ ବହୁତ ସାରା ଖୁସିରେ ଭଗବାନ ଆପଣଙ୍କୁ ଦେଇଦେବେ। ବେଳେବେଳେ ଭଗବାନ ଏମିତି ଜିନିଷ କିଛି କରିନିଅନ୍ତି, ଆପଣ ଆଣ୍ଠେଇକିନା କାନ୍ଦି ପକେଇବେ କି କାହିଁକି ଭଗବାନ ମୋ ସହିତ ଏମିତି ଜିନିଷ କଲେ। କିନ୍ତୁ ଗୋଟେ ଗୋଟେ ଲେସନ୍ ମିଳିଯାଏ ଲାଇଫ୍ରେ ଆଗକୁ ବଢ଼ିବାକୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ କ'ଣ ଗାଇଡ଼ାନ୍ସ ଆସୁଛି। ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି, ଟେମ୍ପରେନ୍ସ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମ ଆପଣଙ୍କର ଯଦି ପେଣ୍ଡିଂରେ ପଡ଼ିଯାଇଥିଲା, ହୋଲ୍ଡରେ ପଡ଼ିଯାଇଥିଲା, ତାକୁ ମୁଭମେଣ୍ଟ କରାଇବାକୁ ଟ୍ରାଏ କରନ୍ତୁ। କିଛି ଆପଣ ଟ୍ରାଭେଲ୍ ରିଲେଟେଡ଼୍ ଜବ୍ କରିବାକୁ ଚାହୁଁଥିଲେ, କୌଣସି ଜାଗାକୁ ଯିବାର ଥିଲା, କୌଣସି ବିଜନେସ୍ କାମ ପାଇଁ ହଉ, ଜବ୍ ପାଇଁ ହଉ, ଇଣ୍ଟରଭ୍ୟୁ ପାଇଁ ହଉ, ସେ ରିଲେଟେଡ଼୍ ଫୋକସ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କିନ୍ତୁ ଆପଣଙ୍କର କ୍ୟାରିୟର ହଡଲ୍ସ, ଏମିତି ନୁହଁ କି ହଡଲ୍ସ ଆସିବନି, ବହୁତ ପ୍ରକାର ଡିଫରେଣ୍ଟ ଟାଇପ୍ର ହଡଲ୍ସ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ନେକ୍ସଟ 15 ଦିନରେ ନିଜ କ୍ୟାରିୟର ରିଗାର୍ଡ଼ିଂ। ମେ ବି ଆପଣ ପଢ଼ିବା ପାଇଁ ଆପଣଙ୍କ ମନକୁ ଷ୍ଟେବଲ୍ କରିପାରିବେନି। ମେ ବି ଯେଉଁ ଜାଗାରୁ ପଇସା ଆରେଞ୍ଜମେଣ୍ଟ ପାଇଁ ଭାବୁଥିଲେ, ଆଜି ନେଇଯାଆନ୍ତୁ, କାଲି ନେଇଯାଆନ୍ତୁ, ପରଦିନ ନେଇଯାଆନ୍ତୁ, ଆଜି ହେବ, କାଲି ହେବ, ପରଦିନ ହେବ, ଗୋଟେ ଅଟକେଇ ଦେବ, କିଛି ନା କିଛି ଗୋଟେ ହଡଲ୍ସ ଆସିବ। କିନ୍ତୁ ଆପଣଙ୍କର ଟେମ୍ପରେନ୍ସର କାର୍ଡ଼ ଆସୁଛି, ଆପଣ ନିଜ ମନ କଥା ଶୁଣନ୍ତୁ। ଏଠି ଇଣ୍ଡିକେସନ୍ ଆସୁଛି, ଆପଣ ଯେତେବେଳେ ନିଜ ମନ କଥା ଶୁଣିକି ଆଗକୁ ବଢ଼ିବେ କି ନାଇଁ, ମୋତେ ଆଜିର ଦିନରେ ଏଇ କାମଟା କରିବା ଠିକ୍ ଲାଗୁଛି, ମୋ କ୍ୟାରିୟର ପାଇଁ ଏ ଷ୍ଟେପ୍ଟା ନେବା ଠିକ୍ ଲାଗୁଛି, ତ ମୁଁ ଆଜିର ଦିନରେ ହିଁ କାମଟା କରିବି। କାରଣ ଟେମ୍ପରେନ୍ସ କାର୍ଡ଼ କେଉଁଠି ଗୋଟେ ମନର ପଜିଟିଭ୍ ଇଣ୍ଡିକେସନ୍କୁ ବୁଝାଏ। ଆପଣଙ୍କ ମନକୁ ଯଦି କୌଣସି ଜିନିଷ ପଜିଟିଭ୍ ଫିଲ୍ ହେଉଛି, ଡେଫିନାଇଟଲି କରନ୍ତୁ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଦେଖିନେବା କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି କେଦାରନାଥ। Embrace changes of the place with the congestion. There is possibility of the changes of the place in your life. While this transition may seem a conflict during the exam of the contact in your approach. ଏଠି କାର୍ଡ଼ ଇଣ୍ଡିକେସନ୍ ଆସୁଛି ଆପଣଙ୍କର ଲାଇଫ୍ରେ କିଛି ଗୋଟେ ଚେଞ୍ଜେସ୍ ଗୋଟେ ହେବାକୁ ଯାଉଛି, କିଛି ମେ ବି ୱାର୍କ ଫିଲ୍ଡ ରିଲେଟେଡ଼୍ ଗୋଟେ କୌଣସି ପ୍ରକାର ଚେଞ୍ଜେସ୍। ବେଳେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଚେଞ୍ଜ ହେଇଯିବା, ଘର ସିଫ୍ଟ ହେବା। ଗୋଟେ ଗୋଟେ ଲୋକ କୁହନ୍ତି କି ମୋ ପାଇଁ ସେ ଘର ଭଲ ନଥିଲା, ବଟ୍ ଏ ଘର ମୋ ପାଇଁ ବହୁତ ଭଲ। ମୋ ପାଇଁ ସେ ଜବ୍ଟା ଭଲ ନଥିଲା, ବଟ୍ ଏଇ ଜବ୍ଟା ବହୁତ ଭଲ। କିଛି ଗୋଟେ ଚେଞ୍ଜେସ୍ ଆପଣ ଟ୍ରାଏ କରନ୍ତୁ ନିଜ ଲାଇଫ୍ରେ ଆଣିବାକୁ। ଯେଉଁମାନେ ପ୍ରମୋସନ୍ ପାଇଁ ମେ ବି ଆପଣ ଟ୍ରାଏ କରନ୍ତୁ କି ଜବ୍ର ସୁଇଚ୍ ପାଇଁ ଟ୍ରାଏ କରନ୍ତୁ ଆପଣଙ୍କୁ, ବା ଗୋଟେ ଜାଗା ନିଜର କିଛିଟା ଚେଞ୍ଜ କରନ୍ତୁ, କିଛିଟା ଆଇଦର ନିଜ ରୁମ୍ରେ ବି କିଛିଟା ଆରେଞ୍ଜମେଣ୍ଟ ଟିକେ ଏପଟ ସେପଟ କରିଦିଅନ୍ତୁ, ଆପଣଙ୍କୁ ପଜିଟିଭ୍ ଫିଲ୍ ହେବ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଗାଇଡ଼ାନ୍ସ ଦେଖିଦେବା କି ଏ 15 ଦିନରେ ଆପଣ କେଉଁ ପାଥ୍ ଫଲୋ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣ ନିଜ କ୍ୟାରିୟର ଓରିଏଣ୍ଟେଡ଼ କେଉଁଠି ନା କେଉଁଠି ଏଇ 15 ଦିନ ରୁହନ୍ତୁ। ଷ୍ଟ୍ରଗଲ୍ସ ଆସିବ, ଡିଫିକଲ୍ଟିଜ୍ ଆସିବ, ବହୁତ ସାରା ପ୍ରୋବ୍ଲେମ୍ ବି ହେବ, ବଟ୍ ଆପଣ ଯଦି ଦୃଢ଼ ନିଶ୍ଚିତ ହେଇକିନା ସେ ଜିନିଷ ଘରିକାକୁ କରିବେ। ସ୍ପେଶିଆଲି ବାରମ୍ବାର ଇଣ୍ଡିକେସନ୍ ଆସୁଛି କି କିଛି ଟ୍ରାଭେଲ୍ ରିଲେଟେଡ଼୍ ଜବ୍ ହଉ କି ଆପଣ କଟକରେ ଜବ୍ କରୁଛନ୍ତି, ଭୁବନେଶ୍ୱରକୁ ଯିବାକୁ ପଡ଼ିପାରେ, ଭୁବନେଶ୍ୱରରୁ କେଉଁଠି କେନ୍ଦ୍ରାପଡ଼ା ଯିବାକୁ ପଡ଼ିବ। ଯେଉଁମାନଙ୍କର କିଛି ଗୋଟେ ଜବ୍ ସୁଇଚ୍ ବାଲା ଅଛି, ସେ ଜବ୍ ସୁଇଚ୍ କହିପାରିବେ କି କିଛି ଗୋଟେ କାମ ରିଲେଟେଡ଼୍ କେଉଁଠି ଟ୍ରାଭେଲିଂ କୁହନ୍ତୁ, ଯେଉଁମାନେ ଟୁରିଜିମ୍ରେ ବି ଅଛନ୍ତି, ତାଙ୍କ ପାଇଁ କିଛିଟା ପଜିଟିଭ୍ ରେଜଲ୍ଟ ଏଇଟା ଆଣିପାରେ। ଏବଂ ତା ସହିତ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯାହା ଆପଣ ନିଜ କ୍ୟାରିୟର ରିଗାର୍ଡ଼ିଂ ସ୍ପେସିଫିକ୍ ଯଦି କିଛି ଜିନିଷ କରୁଛନ୍ତି, ଏ 15 ଦିନରେ କାଲକୁଲେଟିଭ୍ ଟିକେ ରୁହନ୍ତୁ। କେଉଁଠି ଆପଣ 10 ଟଙ୍କା ଖର୍ଚ୍ଚ କରୁଛନ୍ତି, କେଉଁଠି 20 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାର ରିଟର୍ଣ୍ଣ କ'ଣ ମିଳିବ। ଯେତେ ଆପଣ କେଉଁଠି ନା କେଉଁଠି 15 ଦିନରେ ଯେତେ ହିସାବ ରଖି ରଖି ଆଗକୁ ବଢ଼ିବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ବିଛା ରାଶିର ରାଶିଫଳ। ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଧନ୍ୟବାଦ।